ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳବଦଳ। କିଛି ସମୟ ପରେ ଶପଥ ନେବେ ତିନି ନୂଆ ମନ୍ତ୍ରୀ। ବିକ୍ରମ ଆରୁଖ, ଶାରଦା ନାୟକ ଓ ସୁଦାମ ମାରାଣ୍ଡିଙ୍କୁ ମିଳିବ ମନ୍ତ୍ରୀପଦ। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଶପଥ ଗ୍ରହଣ ଉତ୍ସବ। ପଦ ଓ ଗୋପନୀୟତାର ଶପଥପାଠ କରାଇବେ ରାଜ୍ୟପାଳ।
କିଏ ହେବେ ବାଚସ୍ପତି? ରେସ୍ରେ ଅଛନ୍ତି ବିଜେଡିର ବରିଷ୍ଠ ବିଧାୟକ ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ ଏବଂ ସ୍ନେହାଙ୍ଗିନୀ ଛୁରିଆ। ନବୀନ ମହିଳା କାର୍ଡ ଖେଳିଲେ ସ୍ନେହାଙ୍ଗିନୀଙ୍କ ପଲ୍ଲା ଭାରିଥିବାର ଚର୍ଚ୍ଚା। ବିକ୍ରମ କେଶରୀ ଆରୁଖଙ୍କ ଇସ୍ତଫା ଦେବା ପରେ ଖାଲି ପଡ଼ିଛି ପଦ।
ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତ ବେଳେ ବିଭ୍ରାଟର ପ୍ରତିବାଦ। ସାରା ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି ସହ ବିଭିନ୍ନ ନାଗରିକ ସଂଗଠନ। କୋର୍ଟ କଚେରୀ, ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ବନ୍ଦ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ।
ପପୁଆ ନ୍ୟୁଗିନିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଭାରତ ପ୍ରଶାନ୍ତ ମହାସାଗରୀୟ ଦ୍ୱୀପ ସମୂହ ଫୋରମ୍ ସମ୍ମିଳନୀରେ ଯୋଗଦେଇ କହିଲେ, ଦ୍ୱୀପ ରାଜ୍ୟ ନୁହେଁ, ଆପଣମାନେ ବଡ଼ ମହାସାଗରୀୟ ରାଷ୍ଟ୍ର। ଭାରତ ନିଜ କ୍ଷମତା ଅନୁସାରେ ସହଯୋଗୀ ଦେଶଙ୍କୁ ସାହାଯ୍ୟ କରିଥାଏ।
ଜମ୍ମୁ କାଶ୍ମୀରର ଶ୍ରୀନଗରରେ ଆଜିଠୁ ଜି-20 ତୃତୀୟ ଟୁରିଜିମ୍ ୱାର୍କିଂ ଗ୍ରୁପ୍ ସମ୍ମିଳନୀ। ଯୋଗ ଦେଉଛନ୍ତି ସଦସ୍ୟ ରାଷ୍ଟ୍ରର 60 ଡେଲିଗେଟ୍ସ। ସ୍ୱତନ୍ତ୍ର ପାହ୍ୟା ହଟିବା ପରେ ଶ୍ରୀନଗରରେ ଆୟୋଜିତ ହେଉଛି ପ୍ରଥମ ବଡ଼ ଅନ୍ତର୍ଜାତୀୟ ଇଭେଣ୍ଟ। ପୁରା ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା।
ମହାନଦୀ ଟ୍ରିବ୍ୟୁନାଲର କ୍ଷେତ୍ର ପରିଦର୍ଶନ। ଆଜି ତୃତୀୟ ଦିନରେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଇବ୍ ଥର୍ମାଲ ପାୱାର ଏବଂ ଡ୍ୟାମ୍ ପ୍ରୋଜେକ୍ଟ ସାଇଟ୍ ବୁଲିବେ ଟିମ୍। ଗତକାଲି ଚିପଲିମା ପାୱାର ହାଉସ୍ ବୁଲିବା ସହିତ ଅତାବିରା ବ୍ରାଞ୍ଚ କେନାଲ ଏବଂ ଶାସନ କେନାଲ ପରିଦର୍ଶନ କରିଥିଲେ। ଓଡ଼ିଶାରେ ମହାନଦୀର ଜଳସ୍ଥିତି ନେଇ ଅନୁଧ୍ୟାନ ସହିତ ବିସ୍ତୃତ ତଥ୍ୟ ସଂଗ୍ରହ କରୁଛି ଟ୍ରିବ୍ୟୁନାଲ।
ଆହୁରି 5 ଦିନ ଯାଏଁ ରାଜ୍ୟବାସୀଙ୍କୁ ତାତିରୁ ମିଳିବନି ତ୍ରାହି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଳବୈଶାଖୀ ଓ ବଜ୍ରପାତ ନେଇ ଆଜି ପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି 40 ଡିଗ୍ରୀ ଉପରେ ଥିଲା 14 ସହର। 43 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ନନ୍ଦପଡ଼ା ବମ୍ବରାଡ଼ ବାବା ବାଲୁଙ୍କେଶ୍ୱରଙ୍କର ବିବାହ ପାଇଁ ଦେବ ନିମନ୍ତ୍ରଣ କାର୍ଯ୍ୟ ସମ୍ପନ୍ନ। ବିଭିନ୍ନ ଦେବାଳୟକୁ ଯାଇ ନିମନ୍ତ୍ରଣ କଲେ ନୃସିଂହ ମହାପ୍ରଭୁ। ଆଜି ଅନ୍ୟ ସବୁ ପଡ଼ାରେ ହେବ ନିର୍ବନ୍ଧ କାର୍ଯ୍ୟ ବା ପତରପେଣ୍ଡି।